ନମସ୍କାର, ଶୁଭ ସକାଳ। ଆଜି ଜୁନ୍ ମାସ 4 ତାରିଖ, ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ନିର୍ବାଚନ ଫଳାଫଳ ଘୋଷଣା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଢ଼ୋକ୍ତି। କହିଲେ, ଓଡ଼ିଶାରେ ପରିବର୍ତ୍ତନ ହୋଇସାରିଛି। ଖୋର୍ଦ୍ଧା 64 ଯୋଗିନୀ ମନ୍ଦିରରେ ପୂଜା ଅର୍ଚ୍ଚନା ପରେ କେନ୍ଦ୍ରମନ୍ତ୍ରୀ ପ୍ରଧାନଙ୍କର ବଡ଼ ବୟାନ। କହିଲେ, ଓଡ଼ିଶାରେ ପରିବର୍ତ୍ତନ ନିଶ୍ଚିତ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଶ୍ରୁତି ଉପରେ ଭରସା କରି ରାଜ୍ୟ ବିଜେପି ସରକାର ଗଢ଼ିବାକୁ ମନସ୍ଥ କରିସାରିଛନ୍ତି ରାଜ୍ୟବାସୀ। ଏହି ପରିବର୍ତ୍ତନ ଲୋକଙ୍କ କଲ୍ୟାଣକାରୀ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଗତକାଲିଠୁ ସ୍ନାତକ ଆବେଦନ, 10 ଶିକ୍ଷାନୁଷ୍ଠାନରେ ନାମ ଲେଖା ଉପରେ କଟକଣା। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ 2024-25 ଶିକ୍ଷାବର୍ଷ ସ୍ନାତକ +3 ନାମଲେଖା ପାଇଁ ଗତକାଲିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆବେଦନକାରୀ ଷ୍ଟୁଡେଣ୍ଟ ଏକାଡେମୀ ମ୍ୟାନେଜମେଣ୍ଟ ସିଷ୍ଟମ ସାମ୍ସ ଜରିଆରେ ଆବେଦନ କରିଛନ୍ତି। ଗତବର୍ଷ ତୁଳନାରେ ଚଳିତ ବର୍ଷ 10 ଶିକ୍ଷାନୁଷ୍ଠାନରେ ନାମଲେଖା ଉପରେ କଟକଣା କରାଯାଇଥିବା ବେଳେ ଆସନ ସଂଖ୍ୟା ବୃଦ୍ଧି ପାଇଛି। ସେପଟେ ଇଡି ଓ ଟାଇମ୍ସ ନାଓର ଏକ୍ଜିଟ୍ ପୋଲ୍ କଲା ବଡ଼ ଆକଳନ, ଶତକ ପାର କରିବେ ନବୀନ। ଓଡ଼ିଶାରେ ସରିଛି ଶେଷ ପର୍ଯ୍ୟାୟ ନିର୍ବାଚନ। ନିର୍ବାଚନ ସରିବା କେଇ ଘଣ୍ଟା ପରେ ଶନିବାର ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ ପ୍ରକାଶ ପାଇଛି। ଜୁନ୍ 1ରେ ଲୋକସଭାକୁ ନେଇ ବିଭିନ୍ନ ଏକ୍ଜିଟ୍ ଓ ନ୍ୟୁଜ୍ ଚ୍ୟାନେଲ ବିଭିନ୍ନ ମତ ଦେଇଥିବା ବେଳେ ଲୋକସଭାରେ ଭାଜପା ଅଧାରୁ ଅଧିକ ଆସନ ପାଇପାରେ ବୋଲି ଆକଳନ କରାଯାଇଛି। ତେବେ exit research Times Now survey 2024 ବିଧାନସଭା ନିର୍ବାଚନରେ ବିଜେଡି ପୁଣିଥରେ 100ରୁ ଅଧିକ ଆସନ ହାତେଇବା ନେଇ ଆକଳନ କରାଯାଇଛି। ସର୍ଭେ ଅନୁଯାୟୀ ବିଜେଡି 100ରୁ 115 ଆସନ ହାତେଇବାକୁ ଥିବାବେଳେ ଭାଜପାକୁ 30ରୁ 38 ଆସନ ମିଳିବାର ସମ୍ଭାବନା ରହିଛି। ସେପଟେ ଭାଙ୍ଗିଲା ବିଧାନସଭା। ଓଡ଼ିଶା ବିଧାନସଭା ଭଙ୍ଗ କରିଛନ୍ତି ରାଜ୍ୟପାଳ ରଘୁବର ଦାସ। ବିଧାନସଭା ନିର୍ବାଚନ ଫଳାଫଳ ଆସିବାର ଗୋଟିଏ ଦିନ ପୂର୍ବରୁ ବିଧାନସଭା ଭଙ୍ଗ କଲେ ରାଜ୍ୟପାଳ। ଏନେଇ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଧାନସଭା ଭଙ୍ଗ ନେଇ ଗତକାଲି ରାଜ୍ୟ କ୍ୟାବିନେଟରେ ମଧ୍ୟ ସୁପାରିଶ ହୋଇଥିଲା। ସୁନା ଦରକୁ ନେଇ ଆସିଲା ବଡ଼ ଖବର। ଆଜି 22 କ୍ୟାରେଟ୍ ସୁନାର ଦାମ 66,640 ଟଙ୍କା ପ୍ରତି 10 ଗ୍ରାମକୁ। 24 କ୍ୟାରେଟ୍ ସୁନାର ଦାମ ପ୍ରାୟ 72,690 ଟଙ୍କା ପ୍ରତି 10 ଗ୍ରାମକୁ ଅଛି। ଏମ୍ସିଏକ୍ସରେ ସୋମବାର ସୁନାର ଦର ହ୍ରାସ ପାଇଥିବା ଦେଖିବାରେ ମିଳିଛି। 49,000 0.47 ଅର୍ଥାତ୍ 336 ଟଙ୍କା ହ୍ରାସ ହୋଇ 71,550 ଟଙ୍କା ପ୍ରତି 10 ଗ୍ରାମରେ ରହିଛି। ଚାନ୍ଦିର ଦାମ ହ୍ରାସ ହୋଇ ଏମ୍ସିଏକ୍ସରେ ଚାନ୍ଦି 0.57% ଅର୍ଥାତ୍ 519 ଟଙ୍କା ହ୍ରାସ ହୋଇ 91.51 ପଇସା ପ୍ରତି କିଲୋଗ୍ରାମରେ ରହିଛି। ସେପଟେ ବଢ଼ୁଛି ତାତି, କଲବଲ ହେଉଛନ୍ତି ଓଡ଼ିଶାବାସୀ। ରାଜ୍ୟରେ ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି ଅସ୍ୱାଭାବିକ ମୃତ୍ୟୁ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଏପରି ମୃତ୍ୟୁ ବଢ଼ିବାରେ ଲାଗିଛି। ରାଜ୍ୟରେ 8ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଅନ୍ୟପଟେ ଦେଶର ଅଂଶୁଘାତ ବା ହିଟ୍ ୱେଭ୍ ହେଉଥିବା ମୃତ୍ୟୁ ସଂଖ୍ୟା ଉଗ୍ର ରୂପ ଧାରଣ ନେଉଛି। 72 ଘଣ୍ଟା ଭିତରେ 99 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। 20ଟି ସେଥିରୁ ଅଂଶୁଘାତ ନେଇ ସ୍ପଷ୍ଟ ହୋଇଥିବା ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେପଟେ 7 ଦିନ ଆଗରୁ ଆସିବ ମୌସୁମୀ। ବିହାର, ଓଡ଼ିଶା ସମେତ ଏହିସବୁ ରାଜ୍ୟରେ କାଲିଠୁ ବର୍ଷା ଲାଗି ରହିବ। ଜାତୀୟ ରାଜଧାନୀ ଦିଲ୍ଲୀ ସମେତ ଯଦି ଉତ୍ତର ଭାରତରେ ଯଦି ଅସହ୍ୟ ଗ୍ରୀଷ୍ମ ପ୍ରଭାବ ଲାଗି ରହିଛି, ତଥାପି ଏପଟେ ଦକ୍ଷିଣ ପୂର୍ବୋକ୍ତ ଭାରତରେ ମୌସୁମୀ ଆଗୁଆ ଆସିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ଏଥିଯୋଗୁଁ ନିର୍ଦ୍ଧାରିତ ସମୟ ପୂର୍ବରୁ ମୌସୁମୀ ଆସି ପହଞ୍ଚିବ ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ଏହା କେରଳ, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ଉପକୂଳ ବ୍ୟତୀତ ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର ସମେତ ଆରବ ସାଗର, ବଙ୍ଗୋପସାଗରରେ ବହୁତ ଆଗକୁ ବଢ଼ିସାରିଛି। ଏଥିସହିତ ମୌସୁମୀ ଓଡ଼ିଶାକୁ ଆସିବାକୁ ଯାଉଛି। ସେପଟେ ରାଜଧାନୀ ରାସ୍ତାରେ ଲାଗିବ ସ୍ପାଇକ୍ ବ୍ୟାରିୟର। ରାଜଧାନୀ ରାସ୍ତାରେ ବିଭିନ୍ନ ଟ୍ରାଫିକ୍ ଛକରେ ଲାଗିବ ସ୍ପାଇକ୍ ବ୍ୟାରିୟର। ରଙ୍ଗ ରୁଟ୍ରେ ଗାଡ଼ି ଚାଳକଙ୍କୁ ରୋକିବା ସହିତ ଅମାନିଆଙ୍କ ଗାଡ଼ିକୁ ଅଟକାଇବା ଲାଗି କମିଶନରେଟ୍ ପୁଲିସ ଏହି ବ୍ୟବସ୍ଥା ଲାଗୁ କରିବାକୁ ଯାଉଛି। ପୁଲିସ ଚେକିଂ ବେଳେ ରୋଡ ରୋମିଓଙ୍କ ପାଇଁ ରାସ୍ତାରେ କଣ୍ଟା ବିଛାଇବ ପୋଲିସ। ସେପଟେ ଭୋଟ ଗଣତି ପାଇଁ କିପରି ରହିଛି ସୁରକ୍ଷା ବ୍ୟବସ୍ଥା, ସୂଚନା ଦେଲେ ଏଡିଜି ସଞ୍ଜୟ କୁମାର। ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍, ଆସିବ ରେଜଲ୍ଟ। ନେତାଙ୍କଠାରୁ ଜନତା ସମସ୍ତେ ଉତ୍ସାହିତ। ଏଡିଜି ସଞ୍ଜୟ କୁମାର ସୂଚନା ଅନୁଯାୟୀ ରାଜ୍ୟରେ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗଣତି ହେବ। ଏଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗଠନ କରାଯାଇଛି। ପାୱାର କଟ୍ ଦୃଷ୍ଟିରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 115 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ଏବଂ 218 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବ। 24 ଘଣ୍ଟିଆ ସିସିଟିଭି ବ୍ୟବସ୍ଥା ରହିବ। କାଉଣ୍ଟିଂ ସେଣ୍ଟରକୁ ମୋବାଇଲ ନେବା ମନା କରାଯାଇଛି। ସେପଟେ ଶ୍ରୀମନ୍ଦିର ସୁରକ୍ଷା ବ୍ୟାପକକୁ ନେଇ ଆସିଲା ପ୍ରଶ୍ନ। ଶ୍ରୀମନ୍ଦିର ସୁରକ୍ଷା ଉପରେ ପୁଣି ଉଠିଲା ପ୍ରଶ୍ନ। ଭାଇରାଲ ହେଉଛି ଫଟୋ। ଶ୍ରୀମନ୍ଦିର ଭିତର ବେଢ଼ାରେ ଥିବା ମନ୍ଦିର ପର୍ଯ୍ୟାଳୟ ସମ୍ମୁଖରେ ଯେଉଁଠାରେ ଦୁଇ ଜଣ ବ୍ୟକ୍ତି ନିଜର ଫଟୋ ଉଠାଇଛନ୍ତି, ଯାହାକି ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେଉଛି। ସେପଟେ ଡାଇବେଟିସ୍କୁ ନେଇ ଆସିଲା ଔଷଧ। ଡାଇବେଟିସ୍ ବା ମଧୁମେହ ହେଉଥିବା ରୋଗୀ ନିଜ ସୁଗାର କମାଇବା ପାଇଁ ଏକମାତ୍ର ଉପାୟ ନିଜ ଖାଦ୍ୟପେୟକୁ ହିଁ ନିୟନ୍ତ୍ରଣ ରଖୁଛନ୍ତି। ଯେଉଁ ବ୍ୟକ୍ତିମାନେ ଏହାକୁ ନିୟନ୍ତ୍ରଣ କରିପାରୁନାହାନ୍ତି କିମ୍ବା ଖାଇବା ପିଇବାରୁ ନିଜକୁ ଅଟକାଇ ପାରୁନାହାନ୍ତି, ସେହି ଲୋକଙ୍କୁ ସୁଗାର ବଢ଼ିଯାଉଛି। ହେଲେ ଏବେ ଆପଣଙ୍କୁ ଏହାର ଚିନ୍ତା କରିବା ଆବଶ୍ୟକ ନାହିଁ, କାରଣ ବର୍ତ୍ତମାନ ବଜାରକୁ ଆସିଯାଇଛି ଡାଇବେଟିସ୍ ନିୟନ୍ତ୍ରଣ କରିବା ପାଇଁ ଔଷଧ। ବଜାରକୁ ଆସିଥିବା ମଧୁମେହ ଉପାଦେୟ ଔଷଧକୁ ଭାରତ ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅନୁମତି ଦେଇସାରିଛନ୍ତି। ହରିଦ୍ୱାର ସ୍ଥିତ ଆକ୍ୱାମ୍ ଡ୍ରଗ୍ ଆଣ୍ଡ ଫାର୍ମାସ୍ୟୁଟିକାଲ ଲିମିଟେଡ୍ ଏହି ନୂଆ ଡାଇବେଟିସ୍ ଔଷଧ ପ୍ରସ୍ତୁତ କରିଛି। ସେପଟେ ଆଉ ନାହିଁ ମଦ କୁକୁଡ଼ା। ଦେଶରେ ଚଳିତ ସାଧାରଣ ନିର୍ବାଚନ ଐତିହାସିକ ମତଦାନରେ ବିଶ୍ୱ ରେକର୍ଡ ହୋଇଛି। ରେକର୍ଡ 64 କୋଟି 20 ଲକ୍ଷ ମତଦାନ କରିଛନ୍ତି। ଜି7 ଦେଶ ମତଦାନଙ୍କ ଠାରୁ ଦେଢ଼ ଗୁଣା ଅଧିକ। ୟୁରୋପୀୟ ସଂଘ 27 ଦେଶର ଭୋଟରଙ୍କ ଅପେକ୍ଷା ଅଢ଼େଇ ଗୁଣା ଅଧିକ। ମହିଳା ଭୋଟରଙ୍କ ସଂଖ୍ୟା 31 କୋଟି 20 ଲକ୍ଷ। 2019 ଠାରୁ 2024ରେ ଦେଶର ଅଧିକ ମହିଳା ମତଦାତା ଦେଇଛନ୍ତି। ସେପଟେ ଗ୍ରୀଷ୍ମ ପ୍ରଭାବ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ କାଳବୈଶାଖୀ ବର୍ଷା ପ୍ରଭାବ କମିଛି ତାତି। ଫଳରେ ଆସନ୍ତା 24 ଘଣ୍ଟା ଯାଏ ନାହିଁ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରଭାବ। ହେଲେ ଆସନ୍ତାକାଲିଠାରୁ ପୁଣି ରାଜ୍ୟରେ ଜାରି ହେବ ହିଟ୍ ୱେଭ୍, ବଢ଼ିବ ତାତି। ଆଗାମୀ 5 ଦିନ ଖରା ଗ୍ରୀଷ୍ମ ପ୍ରଭାବ ସହିତ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରଭାବ ହେବ। ଆଜିଠାରୁ 2ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବା ସହିତ ଉପକୂଳରେ ପୁଣି ଲାଗି ରହିବ ଗୁଳୁଗୁଳି। ସେଥିପାଇଁ ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଭଦ୍ରକ ଏହିସବୁ ଜିଲ୍ଲାକୁ ହିଟ୍ ୱେଭ୍ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ସେପଟେ ଭୋଟିଂରେ ବିଶ୍ୱ ରେକର୍ଡ। ଲୋକସଭା ନିର୍ବାଚନ 2024 ଫଳାଫଳରେ ଗୋଟିଏ ଦିନ ପୂର୍ବରୁ ନିର୍ବାଚନ ଆୟୋଗ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର କହିଛନ୍ତି ଯେ ଭାରତରେ ଅଛନ୍ତି 642 ନିୟୁତ ଭୋଟର। ଏହା ସଂଖ୍ୟା 27 ଦେଶରେ ଭୋଟରଙ୍କ ତୁଳନାରେ 5 ଗୁଣା ଅଧିକ। ଏହି ନିର୍ବାଚନ 64 କୋଟିରୁ ଅଧିକ ଲୋକ ଭୋଟ ଦେଇଛନ୍ତି। ଫଳରେ ଏହି ନିର୍ବାଚନରେ ଆମେ ବିଶ୍ୱ ରେକର୍ଡ ସୃଷ୍ଟି କରିଛୁ ବୋଲି ନିର୍ବାଚନ ଆୟୋଗ କହିଛି। ଏପଟେ 70ଟି କେନ୍ଦ୍ରରେ ମତ ଗଣନା। 70ଟି କେନ୍ଦ୍ରରେ ମତ ଗଣନା ଚାଲିବ। ଏନେଇ ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି ନିର୍ବାଚନ କମିଶନର। ପୁରୁଷ 73.37% ଥିବାବେଳେ ମହିଳା 75.55 ଭୋଟିଂ ରହିଛି। ଚଳିତ ଥର ନିର୍ବାଚନରେ ଅଧିକ ମହିଳା ଭୋଟିଂ ଅଛନ୍ତି। 2.5 କୋଟିରୁ ଅଧିକ ଲୋକଙ୍କ ମତ ଗଣନା ହେବ। ସେପଟେ ପୁରୀ ବାଣ ବିସ୍ଫୋରଣର ତନାଘନା। ଭଉଁରୀ ବେଳେ ବାଣ ବିସ୍ଫୋରଣ ଘଟଣାରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଦୁଇ ଜଣ ବାଣ ବ୍ୟବସାୟୀଙ୍କୁ ଅଟକ ରଖି ପଚରା ଉଚରା କରୁଛି କୁମ୍ଭାପଡ଼ା ଥାନା ପୋଲିସ। ତେବେ ଏହା କେଉଁଠୁ କେତେ ଟଙ୍କାର ବାଣ ଆସିଥିଲା, ଏସ୍ପିଙ୍କ ନିର୍ଦ୍ଦେଶରେ ଏହି ଟିମ୍ ଗଠନ କରାଯାଇ ଦିଗକୁ ଛାନଭିନ କରାଯାଉଛି। ଭଉଁରୀ ବେଳେ କୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନକୁ ବାଣ ଫୁଟାଇବାକୁ ଅନୁମତି ଦିଆଯାଇନଥିଲା। ସେପଟେ ଟି20 ବିଶ୍ୱକପ୍ରେ ଟଙ୍କା ବର୍ଷା। ଏଥର ଖେଳାଳିମାନଙ୍କ ଉପରେ ଟଙ୍କା ବର୍ଷା କରିବ ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସି। କାରଣ ଏହା ଖେଳାଳିମାନଙ୍କ ପାଇଁ ସବୁଠୁ ଅଧିକ ପୁରସ୍କାର ରାଶି ଘୋଷଣା କରାଯାଇଛି। ଆଇସିସି ସୂଚନା ଅନୁସାରେ ବିଶ୍ୱକପ୍ରେ ଏଥର 11.25 ବିଲିୟନ ପୁରସ୍କାର ରାଶି ମିଳିବ। ଆଇସିସିର ଘୋଷଣା ଅନୁସାରେ ବିଶ୍ୱକପ୍ ବିଜେତାଙ୍କୁ 2.45 ମିଲିୟନ ଡଲାର ପୁରସ୍କାର ରାଶି ଦିଆଯିବ। ସେପଟେ ସକାଳ 8ଟାରୁ ଭୋଟ ଗଣତି। ଆଉ ମାତ୍ର କିଛି ସମୟ ପରେ ଅପେକ୍ଷା। ଆଜି ଖୋଲିବ ଇଭିଏମ୍, ଆରମ୍ଭ ହେବ ଭୋଟ ଗଣତି। ଦେଶରେ ସାତଟି ପର୍ଯ୍ୟାୟରେ ହୋଇଥିବା ସାଧାରଣ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବ। ଭୋଟ ଗଣତି ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଓଡ଼ିଶାରେ ମଧ୍ୟ ଚାରୋଟି ପର୍ଯ୍ୟାୟରେ ହୋଇଥିବା ନିର୍ବାଚନ ଫଳାଫଳ ପାଇଁ ଆଜି ସକାଳ 8ଟାରୁ ଆରମ୍ଭ ହୋଇଯିବ ଭୋଟ ଗଣତି। ବେଙ୍ଗାଲୁରୁରେ ପ୍ରବଳ ବର୍ଷା। 133 ବର୍ଷର ରେକର୍ଡ ଭାଙ୍ଗିଲା ଗତ ରବିବାର ହୋଇଥିବା ପ୍ରବଳ ବର୍ଷା। ଜୁନ୍ ମାସରେ କୌଣସି ଗୋଟିଏ ଦିନରେ ଏତେ ମାତ୍ରାରେ ବର୍ଷା ହୋଇନାହିଁ। 133 ବର୍ଷର ଇତିହାସ ଭାଙ୍ଗିଛି। 111.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁଥିବା ବେଳେ କାଳବୈଶାଖୀ ଯୋଗୁଁ ଏତେ ମାତ୍ରାରେ ବର୍ଷା ହୋଇଛି। ସେପଟେ ନିର୍ବାଚନ ପରେ ଆରମ୍ଭ ହେଲା ମହଙ୍ଗା ମାଡ଼।
ଅମୁଲ କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି। ଲୋକସଭା ନିର୍ବାଚନ ଶେଷ ହେବା କ୍ଷଣି କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶବାସୀଙ୍କୁ ଝଟକା ଲାଗିଛି। ଅମୁଲ କ୍ଷୀର ଦର ଲିଟର ପିଛା 2 ଟଙ୍କା ମହଙ୍ଗା ହୋଇଛି। ବର୍ଦ୍ଧିତ ଦର ଜୁନ୍ 2 ମଧ୍ୟରୁ ଲାଗୁ ହୋଇଛି। ସେପରି ଜାତୀୟ ପ୍ରାଧିକରଣ ଏନ୍ଏଚ୍ଆଇ ଟୋଲ୍ ଟ୍ୟାକ୍ସ ବୃଦ୍ଧି କରିଛି। କାର୍, ବସ୍ ଏବଂ ଟ୍ରକ୍ ପାଇଁ ଟୋଲ୍ ଟ୍ୟାକ୍ସ 3ରୁ 5% ବୃଦ୍ଧି ହୋଇଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।